ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ଯୋଜନା। ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ମହୁଲମୁଣ୍ଡା ଗାଁରେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଯୋଜନା ପହଞ୍ଚି ପାରିନାହିଁ। ଏଠି ବିକାଶ ଅପହଞ୍ଚ। ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା।
କାନ୍ଦୁଛି କନ୍ଦେଇ ପଞ୍ଚାୟତ। ମହୁଲମୁଣ୍ଡାରେ ମୁଣ୍ଡ ଟେକିଛି ମୌଳିକ ସମସ୍ୟା। ଗତ ସରକାରରେ 25 ବର୍ଷର ଶାସନ କାଳରେ ବଦଳି ପାରିଲାନି ନକ୍ସା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କନ୍ଦେଇ ପଞ୍ଚାୟତର ମହୁଲମୁଣ୍ଡା ଗାଁ। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଥିଲେ ବି ଏଯାଏଁ ମିଳିନି ରାଜସ୍ୱ ମାନ୍ୟତା। ଆଜି ବି ସମସ୍ତ ମୌଳିକ ସୁବିଧାରୁ ଦୁର୍ଗମବାସୀ ବଞ୍ଚିତ। ବଣ ପାହାଡ଼ ଘେରା ପାଦଚଲା ଅଞ୍ଚଳକୁ ନାହିଁ ପକ୍କା ରାସ୍ତା। ବର୍ଷ ତମାମ ଲୋକଙ୍କୁ ଯାତାୟାତ ସମସ୍ୟା ସହ ଯୁଝି ହେବାକୁ ପଡୁଛି। ସେପଟେ ଗାଁକୁ ଛୁଇଁନି ଶିକ୍ଷାର ଆଲୋକ। ଆଜି ବି ଅଙ୍ଗନବାଡ଼ି ସେଣ୍ଟର କି ସ୍କୁଲ ସ୍ଥାପନ ହୋଇନଥିବାର ଅଭିଯୋଗ ହେଉଛି।
କିଛି ରୋଡ଼ ରାସ୍ତାର ସୁବିଧା ନାଇନ, ଲାଇଟ୍ର ସୁବିଧା ନାଇନ, ଅଙ୍ଗନବାଡ଼ି ସେଣ୍ଟର ନାଇନ, ସ୍ୱାସ୍ଥ୍ୟ ଯିବାର୍ ଲାଗି ରୋଡ଼ ରାସ୍ତା ନାଇନ, ଯେନ୍ଟାକି ହସ୍ପିଟାଲ ଯିବାର୍ ଲାଗି, ଆରୁ ବୋରିଂ ନାଇଁ, ଆଉ ଏନ୍ତା କରି ବହୁତ ଅସୁବିଧା ଅଛି। ଘର୍ ମାନଙ୍କର ବି କିଛିଟା ଗଭର୍ଣ୍ଣମେଣ୍ଟ ଥରରୁ କିଛି ନି ପାବାର୍।
ଆମେ ଲୋକେ ବସବାସ କରିବା ଯୋଗୁଁ ଆମର ବାପା ମା' ସେମାନେ ଜଙ୍ଗଲ ଅଧିକାର ହେଇକରି ଆଜ୍ଞା ମାରଧର ହେଇକରି ଜଙ୍ଗଲ ପରେ ସେମାନେ ଶାସନିକ ରହେନା ଯେ, ତେଣୁକରି ଆମେ ବି ବାପା ମା' ରହିବା ଯୋଗୁଁ ଆଜ୍ଞା ଆମେ ବି ବାଳ ଛୋଟ ଛୋଟ ଥିନୁ, ସେନୁ ରହିଗନୁ। ରହିଗଲାକେ ଆମେ ଏଛେନ୍ ପାଠ ବିଦ୍ୟା କୌଣସି ବାଟକେ ଆଜ୍ଞା ଆମର ଲାଭ ନେଇ ମିଳିଲା। ଯେନ୍ଟା ମାଟି ଖୁଟି ବୋହିକରି ଆଜ୍ଞା ଆମେ ମେହନତ କରି କରି ଚଳାଚଳ କରସୁଁ। କୌଣସି ସରକାର ଠାନୁ ଆମେ କୌଣସି ଜିନିଷ ବ୍ୟାପ୍ତିରେ ଆମେ ଯୋଗାଯୋଗ ପାଇବାର ନାହିଁ।
କେବଳ ଏତିକିରେ ଅଟକି ଯାଏନି ସମସ୍ୟା। ପାଣି ସମସ୍ୟାରେ ଧନ୍ଦି ହେଉଛନ୍ତି ଲୋକେ। ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ କୂଅରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି ମହିଳା। ଗାଁରେ ବିଦ୍ୟୁତ୍ ନଥିବାରୁ ଆଜି ବି ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ମହୁଲମୁଣ୍ଡାରେ ଫେଲ୍ ମାରିଛି ସ୍ୱାସ୍ଥ୍ୟସେବା। ଆଜି ଯାଏଁ ଗାଁରେ ସ୍ୱାସ୍ଥ୍ୟ ବିଭାଗର ପାଦ ପଡ଼ିନି। ପେଟ ପୋଷିବାର ମାଧ୍ୟମ ସାଜିଛି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହ ଚାଷ କାମ। ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। ସେପଟେ ଟିଟଲାଗଡ଼ ଉପଜିଲ୍ଲାପାଳ ରୋହନ କ୍ଷେତ୍ରୀ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର୍ ଗାଁ ଥି ସବୁ ଅସୁବିଧା। କେନ୍ ଜଙ୍ଗଲ ପାହାଡ଼ ଥି ପୋଖରୀ ଗୁଟେ ଦିଅ ବୋଇଲେନି, କେନ୍ଟା ଗୁଟେ ଦିଅ ବୋଇଲେନି, ରୋଡ଼ ରାସ୍ତା ନି ଭଲ୍ ନି। ଇଛନ୍ ସିନା ଅଷାଢ଼ ମାସର୍ ଦିନ ସିନା କେନ୍ତା କର୍ମୁ, ଇଛନ୍ ଆସି ହେବା ଗାଡ଼ି ମଟର୍ ବି। କେନ୍ ଗର୍ଭବତୀ ଗୁଟେ କେ ନେମୁ ବୋଇଲେନି କି କେନ୍ କେନ୍ଟା କର୍ମୁ ବୋଇଲେ ବି ନି। ହଁ ବଲ୍ମା କହେଲେ ଯାକେ କେନ୍ ଗୁଟେ ବି ଶୁନତ୍ ନି କି କିଛି ନି।
ଏସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ବିଜେପି ସରକାରରେ ମହୁଲମୁଣ୍ଡାର ନକ୍ସା ବଦଳିବ ବୋଲି ଆଶାବାଦୀ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ତୁରେକେଲା ବ୍ଲକ ମହୁଲମୁଣ୍ଡା ଗାଁରେ ଆଜି ବି ରାସ୍ତା, ପାଣି, ବିଜୁଳି ସାତ ସପନ। ବିଭିନ୍ନ ସମୟରେ ଏ ଗାଁର ଲୋକେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ହାରି ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା, ସରକାର ଏହି ଗାଁ ପ୍ରତି କେବେ ଧ୍ୟାନ ଦେଉଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।